ଯେଉଁଠି ପ୍ରସ୍ତୁତ ହେଉଥିଲା ନକଲି ବ୍ଲଡ ପ୍ରେସର ଔଷଧ। ଖୁବ୍ ଶୀଘ୍ର ହିମାଚଳ ପ୍ରଦେଶ ଯାଇ ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। କଟକରୁ 2 ଓ ବିହାରରୁ 2 ଜଣ ଗିରଫ। ଅଭିଯୁକ୍ତଙ୍କୁ ଜେରା ସମୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିରାଶ ହେଉଛନ୍ତି ମଧୁମେହ ରୋଗରେ ପୀଡ଼ିତ ଚକ୍ଷୁ ରୋଗୀ। କ୍ୟାପିଟାଲ ହସ୍ପିଟାଲରେ ମିଳୁନି ଚକ୍ଷୁ ରୋଗ ଇଞ୍ଜେକ୍ସନ। ମୂଲ୍ୟ ଅଧିକ ଥିବାରୁ ଷ୍ଟକିଷ୍ଟ ବି ରଖିବାକୁ ନାରାଜ। 10 ଏମ୍ଏଲ୍ ଇଞ୍ଜେକ୍ସନର ମୂଲ୍ୟ 70,160 ଟଙ୍କା। ଚିକିତ୍ସାଳୟରେ ଉପଲବ୍ଧ କରାଇବାକୁ ଦାବି। ରାଜ୍ୟ ଔଷଧ ନିଗମକୁ କର୍ତ୍ତୃପକ୍ଷଙ୍କ ଚିଠି। ଦାଦନ ଦୁଃଖ। ଉତ୍ତରପ୍ରଦେଶରେ ହାତ ପାପୁଲି ଓ ପାଦ ହରାଇଲେ ଶ୍ରମିକ। ଗଜପତି ଜିଲ୍ଲା ଅଡବା ଥାନା କଲବା ଗାଁର ଶଶାଙ୍କ ମୁର୍ମୁ ଗୁରୁତର। ଠିକାଦାରଙ୍କ ସହ ହୋଇଥିଲା ଝଗଡ଼ା। ନିଶାସକ୍ତ ଅବସ୍ଥାରେ ବର୍ବରତାର ଶିକାର ସନ୍ଦେହ। ଭୟରେ ଥାନାକୁ ଯାଉନାହାନ୍ତି ପରିବାର। କରୁଛନ୍ତି ଆୟୁର୍ବେଦିକ ଚିକିତ୍ସା। ପୁରୀରେ ଖୋଲିବ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ। ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆସନ୍ତାକାଲି ଉଦ୍ଘାଟନ। ବେଦ, ବୈଦିକ ଗଣିତ, ସଂସ୍କୃତ, ଯୋଗ ଶିକ୍ଷା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଃଶୁଳ୍କ। ବ୍ୟକ୍ତିତ୍ୱ, ଦକ୍ଷତା, ଟେକ୍ନୋଲୋଜି ଓ ବିଜ୍ଞାନ ଉପରେ ମଧ୍ୟ ମିଳିବ ତାଲିମ। ପାର୍ବଣ ପୂର୍ବରୁ ଭୁବନେଶ୍ୱରରେ ବଡ଼ ଧରଣର ରେଡ୍। ଜୁଆ ଆଡ୍ଡା ଉପରେ ଲିଙ୍ଗରାଜ ଥାନା ପୋଲିସର ଚଢ଼ାଉ। 6 ଗିରଫ, ବାଇକ୍, ମୋବାଇଲ, ଟଙ୍କା ଜବତ। ସେପଟେ ପୂଜା ମଣ୍ଡପ ନିକଟରୁ ଚୋରି ବେଳେ 5 ଗିରଫ। ଚୁଡ଼ି ଦୋକାନ ଆଳରେ ଲୁଟ୍ କରୁଥିଲେ ବ୍ଲେଡ୍ ଗ୍ୟାଙ୍ଗ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ମହାମାୟାଙ୍କ ମହାଅଷ୍ଟମୀ। ମଣ୍ଡପରେ ଅଷ୍ଟମୀ ପୂଜା ସାଙ୍ଗକୁ ସନ୍ଧି ପୂଜା। ମାଙ୍କ ନିକଟରେ ପଡ଼ିଲା କଖାରୁ ବଳି। ଶଙ୍ଖା ସିନ୍ଦୁର ନେଇ ଅଷ୍ଟମୀ ବ୍ରତ ପାଳିଲେ ମହିଳା। ସେପଟେ ରାଉରକେଲାରେ ହକି ଫିଭର। ସବୁ ମଣ୍ଡପରେ ହକି ବିଶ୍ୱକପ୍କୁ ନେଇ ସାଜସଜ୍ଜା। ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଉତ୍ତର ଭାରତ। ଦିଲ୍ଲୀରେ ଧୁମଧାମରେ ପାଳନ ହେଉଛି ମାଙ୍କ ପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର ଏବଂ ଛକ ବଜାର। ବିଜୟା ଦଶମୀରେ ହେବ ଆକର୍ଷଣୀୟ ରାବଣ ପୋଡ଼ି। ରାବଣ ନିର୍ମାଣରେ ନିୟୋଜିତ ଓଡ଼ିଆ କାରିଗର। ବର୍ଷାରେ ଭିଜିବ ବିଜୟା ଦଶମୀ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବା ସମ୍ଭାବନା। ପ୍ରଭାବରେ 6 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।